Hey guys, welcome back to my new vlog. ତ ଗାଇଜ୍, ଆଜି ସକାଳେ ଆସିଲି ତ ବ୍ଲଗ୍ ଏଣ୍ଡ କରିଦେଇଥିଲି ପୂର୍ବ ବ୍ଲଗ୍ଟା। ତାପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆଉ ଏତେ ଏନର୍ଜି ନଥିଲା। ତ ତାପରେ ଗଲି ୟୁନିଟ୍। ୟୁନିଟ୍ ଯିବା ପାଇଁ ଇଚ୍ଛା ନଥିଲା, କାହିଁକିନା ଆଜି କାଲି ବସ୍ରେ କ'ଣ ହେଲା ନା, ଉପରୁ ଗୋଟେ ମୁଣ୍ଡରେ ମୋର କ'ଣ ଖସିଲା, ମିଲ୍ଟନର ଯେଉଁ ବଟଲ୍, ଷ୍ଟିଲ୍ ବଟଲ୍, ସେ ବଟଲ୍ ଖସିଲା। ମୁଣ୍ଡ ବହୁତ ପେନ୍ କରୁଛି ଆଉ ସେ ପାଇଁ ଟିକେ ଶୋଇ ପଡ଼ିଥିଲି। ଭାବିଲି ଯିବିନି, ବଟ୍ ଯିବା ପାଇଁ ପଡ଼ିଲା। ଆଉ ୟୁନିଟ୍ ଯାଇଥିଲି, ୟୁନିଟ୍ରେ କାମ ସରିଲା, ଅଳ୍ପ ହାରଭେଷ୍ଟିଂ ଯାହା ବି ଥିଲା। ତାପରେ ଏତିକି ସବୁ ଜିନିଷ ଧରିକି ଆସିଛି। କ'ଣ କ'ଣ ଜିନିଷ ସେଟା ଆପଣଙ୍କୁ ଦେଖେଇବି ସିଓର। ତ ଚାଲ ରୁମ୍ ଯିବା, ରୁମ୍ରେ ଦେଖିବା କ'ଣ ଅଛି। ଆଉ ଆଜି ଆମର ଜଣେ ସାର୍ଙ୍କର ବର୍ଥଡ଼େ ବି ଅଛି, ତ ସେଲିବ୍ରେସନ୍ ହେବ, ସେଥିପାଇଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ତ ଚାଲ। ତ ଯେଟା ଦେଖିପାରୁଥିବେ, ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି। ବେଡ଼ସିଟ୍ ଆଉ ଆମର ପିଲୋ କଭର କମ୍ବୋ ହେଇକି ଆସିଛି। କ୍ୱାଲିଟି ବହୁତ ବଢ଼ିଆ ଅଛି। 200 ସମଥିଙ୍ଗ ୟାର ପ୍ରାଇସ୍ ଥିଲା। ଆଉ ଗୋଟେ ପିଲୋ ଅର୍ଡ଼ର କରିଥିଲି, ଏଇଟା ଦେଖିପାରୁଥିବେ ହ୍ୱାଇଟ୍ କଲର୍ର, ଆଉ ଏହାର ବି କ୍ୱାଲିଟି ବହୁତ ବଢ଼ିଆ ଅଛି। ଦୁଇଟା ଜିନିଷ ଆସି ପହଞ୍ଚିଯାଇଛି।
A few moments later.
Guys, ଏବେ ଟାଇମ୍ ହେଇଛି 4ଟା ପାଖାପାଖି ହେଲାଣି। ଆମେ ଯାଉଛୁ, ଆମ ସେ ସାର୍ଙ୍କର ଯେଉଁ ବର୍ଥଡ଼େ ଅଛି ସେଟା ସେଲିବ୍ରେଟ୍ କରିବୁ। ତ ଆମ ୟୁନିଟ୍ରେ ହିଁ ସେଟା ହେବ। ସେ ଆମ ୟୁନିଟ୍ ଇନଚାର୍ଜ ଦୀପକ ସାର୍। ତ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେବ ଆଜି, ତ ସେଇପାଇଁ ଯାଉଛୁ। ଟିକେ ଡେକୋରେଟ୍ କରିବାର ପ୍ଲାନ୍ ଅଛି, ଦେଖାଯାଉ। I Hope ସବୁ ଠିକ୍ ଠାକ୍ ହଉ। ତ ଚାଲ ଯିବା ନା କ'ଣ କାକୁଡ଼ି?
ଯିବା, ବର୍ଥଡେ ପାର୍ଟି ବନେଇବା ଗୋଟେ।
ପାର୍ଟି ବନେଇବା ଗୋଟେ।
କେକ୍ ଗୋଟେ କାଟିବା।
କେକ୍ ଗୋଟେ କାଟିବା ଆଉ ଗୋଟେ ମଜାମସ୍ତି ହବ। ଆଉ ତ ଚାଲ ଯିବା। ୟୁନିଟ୍ରେ ପହଞ୍ଚିସାରେ ତାପରେ ଆପଣଙ୍କୁ କଥା ହେଉଛି। ତ ଗାଇସ୍, ଆମର ଏଇଟା ହେଲା ନୀତିଦିନିଆ ରାସ୍ତା। ତ ଏଇ ରାସ୍ତାରେ ଗଲାବେଳକୁ ଗୋଟେ ପୋଖରୀ ପଡ଼େ, ମାନେ ସେଟା ଆମର ପଣ୍ଡ, ଗୋଟେ ଫିସରୀ ପଣ୍ଡ କୁହାଯାଏ। ଆଉ ମାଛ ଛଡ଼ା ହେଇଛି। ମଝିରେ କ'ଣ ହେଇଥିଲା ନା, ଅକ୍ସିଜେନ୍ ସର୍ଟେଜରୁ ବହୁତ ମାଛ ମରିଯାଇଥିଲେ। ସେ ପାଇଁ ଏରିଟର ଲାଗିଛି। ଏରେଟର, ଏଇ ଟାଇପ୍ର ଏରେଟର ମେ ବି ତୁମେ ଦେଖିଥିବ କି ନ ଦେଖିଥିବ, ମୁଁ ଆପଣଙ୍କୁ ଦେଖାଉଛି। It's very interesting. ତ ଦେଖିପାରୁଥିବେ, ହଁ, ସେଇଠି ଯେଉଁ ପାଣି ଉଠୁନି, ସେଇଟା ହେଲା ଏରେଟର। ଆଉ ମଟର ଲାଗିଛି, ଇଲେକ୍ଟ୍ରିକାଲ ମଟର ଲାଗିଛି। ହଁ, ସେଟାକୁ ସେ ଏୟାରଟାକୁ ପାଣିରେ ମିଶାଉଛି। ଗାଇଜ୍, ଆସିକି ୟୁନିଟ୍ରେ ପହଞ୍ଚି ଯାଇଛୁ। ବୋଧେ ଭିତରେ କାମ ଷ୍ଟାର୍ଟ କରିଛନ୍ତି ଲାଗୁଛି, ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା। କ'ଣ ରେ, କିଛି ଷ୍ଟାର୍ଟ ହେଇନି?
କିଛି ଷ୍ଟାର୍ଟ ହେଇନି।
ଆଉ ବସିଛନ୍ତି ଦେଖ ତିନିଟା। ପ୍ରିୟକୁ ଦେଖ କେମିତି ବେଲୁନ ଫୁଲଉଛି ସବୁ ପୁରା।
ସବୁ ଷ୍ଟାର୍ଟ।
ଏ ଗଲା ଗଲା ଗଲା।
ତଳେ ପଡି ଫାଟିଯିବ, ସେ ପୁରା ବାଲିରେ ଫାଟିଯିବ।
ଷ୍ଟାର୍ଟ ହେଇଗଲାଣି, ବାଲୁନ ଫୁଲା ଫୁଲି କାମ ଚାଲିଛି। ଆଉ ମ୍ୟାମ୍ ଆସିଲେ କେକ୍ ନେଇକି ଆସିବେ, ତାପରେ ଆମେ ଷ୍ଟାର୍ଟ କରିବୁ। ଆଉ
ପାଖାପାଖି ଲଗାବେ।
ବାହାର ଖାଇବା ସବୁ କହିଲେ ବାହାର ଖାଇବା ବାହାର।
ମୋ ଯୋଉ ହଁ କରିଥିବେ। ବେଲୁନ ଫୁଲ ଲଗେଇକି ପୁରା ରେଡ଼ି ହେଇଛୁ। ମ୍ୟାମ୍ କେକ୍ ନେଇ ଆସିଛନ୍ତି ଆଉ ସାର୍ ଆସିବେ ଆଉ ଗୋଟେ 5-10 ମିନିଟ୍ ପରେ। ସାର୍ ଆସିବେ, ଆସିଲେ ସାର୍ ଷ୍ଟାର୍ଟ ହେବ। ଆଉ ସବୁ ପୁରା ରେଡ଼ି।
ଏ ଆଶିଷ ମାନେ ଖରାପ ତାଙ୍କୁ ଲଗେଇଲେ ଭଲ।
ଏଇପଟକୁ ପଳେଇ ଆସ।
To you. Deepak sir. Happy birthday to you.
ଆଚ୍ଛା, ଏସବୁ ପ୍ଲାନ୍ ବି ଥିଲା। ସାର୍ଟ ଚେଞ୍ଜ କରିଦେଇଥାନ୍ତା।
ମୁଁ ଜାଣିଥିଲି ସେଟା କେବେ ଫାଟୁନି।
ନାଇଁ, ଚେରି କାଟି। ନାଇଁ, ଏଇଟା ଏଇ ପ୍ଲାନ୍ ନଥିଲା ମସରୁମ୍ ହେଇକି।
ସେମିତି କହୁଛୁ।
ଲଗେଇବା।
ହଁ, ଗୋଟେ ସେକେଣ୍ଡ। ହଁ।
ଆସ ଏ ସୋନାଲି, ସୋନାଲି ଡର ଲାଗିବନି, ରେଡି ହେଇକି ଆସିବ। ନାଇଁ, ସବୁ ବାସ୍ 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 ବାସ୍, ସାର୍ କେମିତି ପିଲା ନା। ହଁ, thank you.
ମସରୁମର ହର୍ତ୍ତା କର୍ତ୍ତା।
Thank you Puja madam. Cherry ଖାଉଛୁ ବୋଧେ ନାଇଁ?
ନାଇଁ ସାର୍, ସେମିତି ନାହିଁ।
ନେକ୍ସଟ ବାର୍ଥଡେ ବେଳକୁ କେକ୍ ଗୁଡ଼ା ସେଠି ବନା ହଉଥିବ, ଏଇ ଯୋଉ ସାଇଡ୍।
ୟୁନିଟ୍ରେ ନା?
ୟୁନିଟ୍ ଅଛି।
ତାପରେ ଗାର୍ଗେୟ। ମୁଁ ସିରିଏଲି ମନେ ପକଉଛି ଯୋଉଟା ମୋ ଲିଷ୍ଟ ଆସିଥିଲା। ଗାର୍ଗେୟ ନା, ତୁ କ'ଣ ପକେଇବୁ? ବୈଶାଖୀ ଷଡ଼ଙ୍ଗୀ। ଏସବୁ ସିକ୍ୱେନ୍ସରେ ଆସିଥିଲେ ଏମାନେ। Thank you. Ashish Kumar Padhi. ଏମିତି ଥିଲା। ବସ୍ ଜବ୍ କରିବିନି?
ଭଲ କି ଖୁଆନ୍ତୁ।
ନାଇଁ, ଭିତରେ ଯିବାର ପ୍ଲାନ୍ ଅଛି କିଛି ଛକିକି ଏଲପି ଭିତରେ?
ନାଇଁ ସାର୍।
ମୁଁ କ୍ଲିୟରାନ୍ସ ଦେବିନି, ମୁଁ କ୍ଲିୟରାନ୍ସ ଦେବିନି। ମଧୁସ୍ମିତା।
Yes sir, yes.
ବହୁତ ବହୁତ ଭଲ ପିଲା। ସିଆର ଥିଲା କୁଆଡ଼େ ତାଙ୍କର 4 ବର୍ଷ। ହଁ।
ବିଚରା ସାର୍ଟା କହିସାରିନଥିଲା, ଆପଣ
କରିଦେବେ।
ତାରିଫ କରିଦେବେ।
ବେଶୀ ତାରିଫ ହେଇଗଲା।
ଅଭିପ୍ସା।
ସେଥିପାଇଁ ସମସ୍ତେ ଅଳ୍ପ ଅଳ୍ପ ଖାଉଛନ୍ତି।
ମିହିର ଭଲ ପିଲାଟି। ଭଲ ନା, ଏପଟେ ଦେଖ, ଏପଟେ ଦେଖ, ହିରୋ କିଏ ଦେଖ।
ଦିଅ।
ଚାଲ।
ଡ୍ରେସ୍ ପୋଜ।
କହିବ ଯଦି କହ, ଭିଡ଼ିଓ।
କୁହ, କୁହ। ଆମର ବ୍ଲଗର ଭାଇ ବର୍ତ୍ତମାନ ସାରଙ୍କଠୁ ଅଭିବାଦନ ଗ୍ରହଣ କରୁଛନ୍ତି। ଆମର ବ୍ଲଗର ଭାଇ ବର୍ତ୍ତମାନ ସାରଙ୍କଠୁ ଜନ୍ମଦିନର ତରଫରୁ କିଛି ଶୁଭେଚ୍ଛା ଗ୍ରହଣ କରୁଛନ୍ତି ଆଉ ଅଭିବାଦନ ଗ୍ରହଣ କରୁଛନ୍ତି। ଆଗକୁ ଦେଖିବା ବ୍ଲଗର ଭାଇଙ୍କ ରିଆକ୍ସନ କିଭଳି ରହୁଛି।
ଚେରି ଖାଇଦେଲା।
ବ୍ଲଗର ଭାଇଙ୍କର ମୁହଁ ଫୁଲିଗଲା।
ଆରେ ନ କରିଥିଲେ ବଢ଼ିଆ ହେଇଥାନ୍ତା। Mushroom unit and Dr. Abhishek Hota sir and Pragya madam. Okay. Dairy unit, dairy and dairy processing unit. ବହୁତ ବହୁତ ଧନ୍ୟବାଦ। ସୋ ଆଜି CUTM ରେ ଇଏ ମାନେ ଭଲ ବର୍ଥଡେ ହେଉଛି। CUTM ରେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ବର୍ଥଡେ କଟିଂ ହେଉଛି। Thank you, thank you so much. God bless you all.
ଏବେ ସେକେଣ୍ଡ ଇୟର୍ ପିଲା ଆସିକି ପହଞ୍ଚି ଯାଇଛନ୍ତି। ସେମାନେ କିଛି ଦୁଇଟା କେକ୍ ଧରିକି ଆସୁଛନ୍ତି ସାର୍ଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତ ଏବେ ତାଙ୍କ କେକ୍ ସାର୍ କାଟିବେ। ତ ଚାଲ ସେଲିବ୍ରେଟ୍ କରିବା ଆଉ।
ଆପଣ ଗ୍ରହଣ କରି ଧନ୍ୟ ମନେ କରନ୍ତୁ।
ଆରେ ମୁକ୍ତି ଭାଇ।
କାନ୍ତ ପ୍ରଧାନ, ଘର କୋଉଠି?
Sir, Pune superstar.
Sir, ଆମ section.
Respected faculties and everyone out here. Okay, so from my side and on the behalf of the Mushroom Unit, thank you so much for being here, making this occasion very special. So now I invite Mr. Mihir Ranjan Raut to give the vote of thanks about this event.
ସମସ୍ତେ ଏକାଠି ହୋଇଥିବାରୁ ଦୀପକ ସାର୍ଙ୍କର ଜନ୍ମଦିନଟି ବହୁତ ସୁରୁଖୁରୁରେ ପାଳିତ ହୋଇଗଲା ଆଉ ଦୀପକ ସାର୍ ବି ଅଧିକ ଖୁସିରେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ମଧ୍ୟ କହିଲେ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
So second year students and biofertilizer unit ର ପିଲାମାନେ ହେଲା ତ ଆଜି ରାତିରେ ଗୋଟେ ହଁ live sir hydroponics dance club ଆଜି ରାତିରେ ଅଫିସିଆଲି ଗୋଟେ ଜିନିଷ ସର୍କୁଲେଟ୍ ହବ ମେଲ୍ରେ। ତା ପୂର୍ବରୁ ତମମାନଙ୍କୁ ମୁଁ ଏବେ ରିଭେଲ୍ କରୁଛି। 6:30 mushroom unit is going to produce snacks like mushroom cutlet and mushroom sandwich by these eight Seniors only. Okay? ତ ଇନଭାଇଟ୍ କରାହବ Mikey Magic, where passion meets delicious.
Yes, sir.
Okay? ତ ତମେ ମାନେ ବୁକ୍ କରିବ, ହେଲା? ସେଠି ନମ୍ବର ଦିଆ ହେଇଥିବ। ବୈଶାଖୀ ଦିଦି ଜଣେ ଅଛନ୍ତି, ଏଇ ଦିଦି, ହେଲା? ହଁ, ବୈଶାଖୀ ଦିଦି, ପ୍ରିୟ ଭାଇ ଗୋଟେ ଅଛନ୍ତି। ହଁ, ଇଏ ଅଛନ୍ତି, ହେଲା? କିଛି କହନ୍ତି ୟାକୁ ଫୋନ କରିବ, ହେଲା? ସୋନାଲି ମ୍ୟାଡ଼ାମ, ହେଲା? ନମ୍ବର ସେଠି ଦିଆ ହେଇଥିବ, ତୁମେ ବୁକ୍ କରିଦେବ।
ଗାଇସ୍, ସାର୍ ଆସିଥିଲେ, କଟାକଟି ହେଲା, ସବୁ ଖେଳ ହେଲା। ସେକେଣ୍ଡାରୀ ପିଲା ଆସିଥିଲେ, ତାଙ୍କ କେକ୍ କଟା ହେଲା। ଦେଖ, ଆମ ପିଲା ସବୁ ସଫା କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛନ୍ତି। ତ ଏମିତି କିଛି ଥିଲା ଆଜିର। ସଫା କରିକି ଆମେ ଯିବା ଆଉ। ତାପରେ ଆଜି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତାର ବି ରିଭ୍ୟୁ ଗୋଟେ ଦେବା ଆଉ, ନା କ'ଣ? ତ ବହୁତ ଜଲ୍ଦି ପଳେଇବା, କାହିଁକିନା ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଗାଇସ୍, ସେଠି ତ ଆମର ସବୁ କେକ୍ ଫେକ୍ କଟା ସରିଗଲା, ୟୁନିଟ୍ରୁ ଆମେ ପଳେଇ ଆଇଲୁ ସମସ୍ତେ। ଆଉ ମୁଁ ଟିକେ ସାଣ୍ଡୱିଚ୍ ଖାଇଦେଲି ଆଜି ଇଭିନିଂରେ, ବହୁତ ଜୋରେ ଭୋକ ବି ଲାଗୁଥିଲା। ଆଉ ଆସିକି ଏବେ ଶୁଭ୍ର ଭାଇଙ୍କ ରୁମ୍ରେ ପହଞ୍ଚି ଯାଇଛି। ମାନେ ଶୁଭ୍ର ଭାଇ ଆପଣ ଦେଖିଥିବେ, ଯେଉଁ ଆମ ସହିତ ଯାଇଥିଲେ। ଆଉ ସିଏ ଏବେ ଯିବେ ଟେବୁଲ୍ ଟେନିସ୍ ଖେଳିବା ପାଇଁ, ଆଉ ମୁଁ ଯିବି ରୁମ୍ରେ ରେଷ୍ଟ ନେବି। ହଉ ଚାଲ।
One eternity later.
ତ ଗାଇସ୍, ଫାଇନାଲି 11ଟା ବାଜିଗଲା, ମ୍ୟାଚ୍ ସରିଗଲା। ଆଜି ତ ଇଣ୍ଡିଆ ହାରିଗଲା, ଆଉ କ'ଣ କରିବା? ତ ଇଏ ହେଲା ବିକାଶ, ଯିଏକି ମିଠା ଆଣିଥିଲା। ଇଣ୍ଡିଆ ଜିତିଲେ ବାଣ୍ଟିଥାନ୍ତା, କ'ଣ କରିବା, ମିଠା ବାଣ୍ଟିଦେଲା, ବାକି ଇଣ୍ଡିଆ ହାରିଗଲା, କ'ଣ କରିବା ଆଉ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବହୁତ ଜଲ୍ଦି ଆଉ ଗୋଟେ ଭଲ ବ୍ଲଗ୍ ଆସୁଛି, ତ ବହୁତ ଜଲ୍ଦି ସେଇ ବ୍ଲଗ୍ଟା ଆସିବ ଭୁବନେଶ୍ୱର ଜର୍ଣ୍ଣି, ତ ୱେଟ୍ କରିଥାନ୍ତୁ। Till then, take care, good night, ଜୟ ଜଗନ୍ନାଥ, ଟାଟା।